ପିଲାମାନଙ୍କ ସହ ନବବର୍ଷ ପାଳନ। ସମଗ୍ର ଦେଶରେ ପୁରପଲ୍ଲୀଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବା ଦପ୍ତରମାନଙ୍କରେ ବହୁ ଜାକଜମକ ଓ ଧୁମଧାମପୂର୍ଣ୍ଣ ସହକାରେ ଭୋଜିଭାତର ଆସର ମଧ୍ୟରେ ବାଜାବାଣ ଫୁଟାଇ ଇଂରାଜୀ ନବବର୍ଷ ପାଳନ କରୁଥିବା ବେଳେ ଆଜି କିନ୍ତୁ ଏକ ନିଆରା ଢଙ୍ଗରେ, ନିଆରା ରୂପରେ ପ୍ରକୃତି ବନ୍ଧୁ ପାର୍ଥସାରଥୀ ବେହେରା, ଚକ୍ରବ୍ୟୁହ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ସାମ୍ବାଦିକ କୁଳମଣି ଲେଙ୍କା ଏବଂ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସଙ୍କ ସମେତ ସମାଜସେବୀ ବଦ୍ରିପ୍ରସାଦ ଦାସ ଓ ଲକ୍ଷ୍ମୀପ୍ରିୟା ପୃଷ୍ଟି ପ୍ରମୁଖ ପହଞ୍ଚି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଅଯୋଧ୍ୟାନଗର 4 ନମ୍ବର ୱାର୍ଡରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ ଥିବା ଶାରୀରିକ ଭିନ୍ନକ୍ଷମ ପିଲାମାନଙ୍କୁ ମିଷ୍ଟାନ୍ନ ସହିତ ବିସ୍କୁଟ, ଚକୋଲେଟ୍ ବାଣ୍ଟି ନବବର୍ଷ ପାଳନ କରିଥିବା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନମସ୍କାର, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ଆମେ ଆଜି ଆସିଥିଲୁ ଏଇ କେନ୍ଦ୍ରାପଡ଼ା ଆମର ଲୁଇ ବ୍ରେଲ୍ ସ୍କୁଲକୁ। ଆମେ ସମସ୍ତେ ଏଇ ସମୟରେ ଖୁସିରେ ଥିବାବେଳେ କି ମୌଜ ମଜଲିସ୍ କରୁଥିବା ବେଳେ ଆମେ ଆସିଥିଲୁ ଏଇ ସ୍କୁଲକୁ କିଛି ପିଲାମାନଙ୍କ ସହିତ ସମୟ ବିତେଇବାକୁ। ଏଇଠି ତାଙ୍କ ସହିତ ମିଶି, ଏଇଠି ସାର୍ମାନେ ଆସିଥିଲେ, ମିଠା ବି ବଣ୍ଟନ କଲେ, ବିସ୍କୁଟ ବଣ୍ଟନ କଲେ। ଆମେ କିଛି ସମୟ ତାଙ୍କ ସହିତ ବିତେଇବାରୁ ଆମକୁ ବହୁତ ଖୁସି ଲାଗିଲା।
2024 ନୂତନ ଇଂରାଜୀ ବର୍ଷର ନୂତନ ଅଭିନନ୍ଦନ। ଆଉ କେନ୍ଦ୍ରାପଡ଼ା ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟକୁ ଆମେ ଆସିଥିଲୁ। ଆଉ ଗାଁ କତୁରୁ ସହର ଯାକେ ସମସ୍ତେ ପାଳନ କରୁଛନ୍ତି, ନୂତନ ନୂଆ ବର୍ଷ ଅଭିନନ୍ଦନ ପାଳନ କରୁଛନ୍ତି। ଆଉ ଏଇ ପିଲାଙ୍କ ପାଇଁ କିଛିଟା ଆମେ ସାହାଯ୍ୟ କରିବାକୁ ଆସିଥିଲୁ। ଆଉ ତାଙ୍କୁ ଯେହେତୁ ସବୁ ଭୁଲି ଯାଉଛନ୍ତି, ଏଇଟା ମନେ ରଖିବା କଥା ନୂତନ ବର୍ଷରେ। ଆଉ
ପିଲାଙ୍କ ସମୟ କିଛି କଟେଇକିନା ଖୁସି ଲାଗିଲା।
ପିଲାଙ୍କ ସହିତ କିଛି ସମୟ ଆମେ କଟେଇଲୁ, ଖୁସି ବହୁତ ଲାଗିଲା।
ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମାଜର ମଙ୍ଗଳ ନିମନ୍ତେ ମୁଁ ଆଜି ଯେଉଁ ନବବର୍ଷ ଇଂରାଜୀ ବର୍ଷର ଅଭିନନ୍ଦନ ଜଣାଉଛି ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ଯେ ଏଭଳି ଆମେ ମନସ୍ଥ କରିଥିଲୁ। ଆଜି କେନ୍ଦ୍ରାପଡ଼ା ଯେଉଁ ଆମର 4 ନମ୍ବର ୱାର୍ଡ଼ ସହିତ ଯେଉଁ ଅଯୋଧ୍ୟା ନଗର ଅଛି ଦୃଷ୍ଟିବାଧିତ ବିଦ୍ୟାଳୟ, ସେଠି ଯେଉଁ ପିଲାମାନେ ଅଛନ୍ତି, ଆଜି ଆପଣ ଦେଖୁଥିବେ ସହରରେ ବିଭିନ୍ନ ଜାକଜକରେ ମାଇକି ବଜେଇ, ମେଲୋଡ଼ି କରି, ବିଭିନ୍ନ ଡେକ୍ ବକ୍ସ ବସେଇ ପାଳନ କରୁଥିଲା ବେଳେ ଆମେମାନେ ଆଜି ସମାଜର ଏଇ ଦୃଷ୍ଟିବାଧିତ ପିଲାମାନଙ୍କ ସାଙ୍ଗରେ ଟିକେ ଆଜି ସାଥୀ ହେଲୁ, ମିଶିଲୁ, ତାଙ୍କ ଦୁଃଖ ସୁଖରେ ସାଥୀ ହେଲୁ ଏବଂ ଆମେ ସମସ୍ତେ ଆଜି ସାମ୍ବାଦିକମାନଙ୍କ ଗହଣରେ କିଛି ମିଷ୍ଟାନ୍ନ ଏବଂ କିଛି ବିସ୍କୁଟ ବଣ୍ଟନ କଲୁ ଏବଂ ନିଜକୁ ଆନନ୍ଦିତ ଲାଗୁଛି ଏଭଳି କାର୍ଯ୍ୟରେ ଆମେ ଯୋଗ ଦେଇଥିବାରୁ। ପ୍ରଥମେ ଧନ୍ୟବାଦ ଦେବି ଏ ବିଦ୍ୟାଳୟ ଯେଉଁ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଶିକ୍ଷାଦାନ କରୁଛନ୍ତି ଆମର ଏଇ ବିଦ୍ୟାଳୟର କର୍ମଚାରୀ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟରେ ସମସ୍ତେ ଆଜି ଲିପିବଦ୍ଧ ଅଛନ୍ତି। ଏଇଭଳି ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ ନିଶ୍ଚିତ ମନେ ରଖିବୁ ଏବଂ ଆମର ପ୍ରତି 2 ମାସ ଥରେ ଆମେ ଏଇ ମଝିରେ ମଝିରେ ଆସି ଏ ପିଲାଙ୍କ ସାଥୀ ହେଉ, ବହୁତ ଆନନ୍ଦ ଲାଗୁଛି।